ସେଇ କଲେଜର 2 ଜଣ ପିଲା ସେ ଆମର ମୂର୍ତ୍ତି ବିସର୍ଜନ ପାଇଁ ଆସିଥିଲେ, ବିଶ୍ୱକର୍ମା ମୂର୍ତ୍ତି, ଆଉ ଏଇ ଘଟଣା ହେଇଛି।
ଆପଣ ଭାବି ଦେଖୁଥିବେ ଅଗ୍ନିଶମ ବାହିନୀ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ଆଉ ଏ ଭିତରେ ଯିଏ ଅଛି ସିଏ କ'ଣ ବଞ୍ଚିଛି ନା ମରିଯାଇଛି? ହଁ ଆଜ୍ଞା, 2 ଜଣ କଲେଜ ପଢୁଆ ପିଲା ଏଇ ଭିତରେ ଅଛନ୍ତି ଆଉ ସେମାନଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି। ହେଲେ କ'ଣ ହେବ, ସେମାନଙ୍କ ଦେହରେ ଆଉ ଜୀବନ ନାହିଁ। ଦୀର୍ଘ 4 ଘଣ୍ଟା କାଳ ଏଭଳି ଅଗ୍ନିଶମ ବାହିନୀ ପରିଶ୍ରମ ପରେ 2 ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ହେଲେ କେମିତି ସେମାନଙ୍କର ଜୀବନ ଚାଲିଗଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ କାଠପାଳ ଗାଁ ପାଖ ଏକ ଚେକ୍ଡ୍ୟାମ୍ରେ ବୁଡ଼ିଯାଇ 2 ଯୁକ୍ତ 2 ଛାତ୍ରଙ୍କର ଜୀବନ ଚାଲିଯାଇଛି। ଛାତ୍ର 2 ଜଣ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ବାରିପଦା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଦୀର୍ଘ 4 ଘଣ୍ଟା ଲାଗିଯାଇଥିଲା। ଆଉ ଶେଷରେ 2 ଛାତ୍ରଙ୍କର ମୃତଦେହ ବାହାରକୁ ବାହାରିଥିଲା। ସମସ୍ତେ ଜଗି ରହିଥିଲେ କାଳେ 2 ଛାତ୍ର ବଞ୍ଚିଥିବେ, ସେମାନଙ୍କର ଜୀବନ ଥିବ, କିନ୍ତୁ ନା ଆଜ୍ଞା, ସେମାନେ ମରିଯାଇଥିଲେ। ଛାତ୍ର 2 ଜଣ ହେଲେ ବାଦାମ ପାହାଡ଼ ଅଞ୍ଚଳର ଠାକୁର ସୋରେନ ଓ କରଞ୍ଜିଆ ତାଟ ଅଞ୍ଚଳର ବଡ଼ଗାଁର ଭାଗ୍ୟପ୍ରକାଶ ପାତ୍ର। ଉଭୟ ହଷ୍ଟେଲରେ ରହି ପାଠ ପଢୁଥିଲେ। କାଠପୋଲ ନିକଟରେ ଥିବା ଏକ ଯୁକ୍ତ 2 ଓ ଆଇଟିଆଇ କଲେଜ ଥିବାବେଳେ ସେହି ବ୍ରିଲିଆଣ୍ଟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଛାତ୍ର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବେତନଟୀ ଏସ୍ଡିପିଓ, ବାରିପଦା ତହସିଲଦାର ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ, ଆଗରୁ ମଧ୍ୟ ମାନେ ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ସମୟରେ ମଧ୍ୟ ବାରିପଦା ସଦର ଥାନା ଲକ୍ଷ୍ମୀପୋଷି ନିକଟ ସୁବର୍ଣ୍ଣରେଖା କେନାଲରେ 2 ଜଣ ଏଭଳି ଛାତ୍ର ବୁଡ଼ି ଯାଇଥିଲେ। ଆଉ ତାର 4 ଦିନ ପରେ ପୁଣି ଥରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳବାସୀ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।